ସମ୍ବଲପୁରୀ ଶାଢୀରେ ଝଲସିଲେ ବଲିଉଡର ପ୍ରସିଦ୍ଧ ଅଭିନେତ୍ରୀ ବିଦ୍ୟା ବାଲାନ। ଆଜି ମୁକ୍ତିଲାଭ କରିଥିବା ଫିଲ୍ମ ଶକୁନ୍ତଳା ଦେବୀର ପ୍ରମୋସନ ଅବସରରେ ସ୍ୱତନ୍ତ୍ର ସମ୍ବଲପୁରୀ ଶାଢ଼ୀ ପିନ୍ଧି ଝଟକିଛନ୍ତି ବିଦ୍ୟା। ଏହି ଶାଢ଼ୀ ତାଙ୍କୁ ବହୁତ ଭଲ ଲାଗିଥିବା ଓ ଏହାକୁ ପିନ୍ଧି ସେ ଆନନ୍ଦିତ ବୋଲି କହିଛନ୍ତି। ସମ୍ବଲପୁରୀ ଶାଢ଼ୀର ବୁଣାକାରଙ୍କୁ ଶୁଭେଚ୍ଛା ଓ କୃତଜ୍ଞତା ଜଣାଇଛନ୍ତି ବିଦ୍ୟା। ବିଦ୍ୟା ପିନ୍ଧିଥିବା ସମ୍ବଲପୁରୀ ଶାଢ଼ୀ ସାରା ବିଭିନ୍ନ ଗାଣିତିକ ସମୀକରଣର ଚିତ୍ର ରହିଛି। ଏହାକୁ ସୋନପୁରର ବୁଣାକାର ରମାକାନ୍ତ ମେହେର ବୁଣିଥିବା ବେଳେ ଭୁବନେଶ୍ୱର ଉତ୍କଳ ମିତ୍ର ସଂସ୍ଥା ବ୍ରାଣ୍ଡିଂ କରିଛି। ଏହି ଶାଢ଼ୀକୁ ବୁଣିବାକୁ ରମାକାନ୍ତଙ୍କୁ ଏକ ମାସ ସମୟ ଲାଗିଥିଲା।
सभी संबलपुरी कारीगरों को मेरी तरफ से नमस्कार और बहुत बहुत शुक्रिया। मुझे ये साड़ी बहुत पसंद आई और मुझे विश्वास भी नहीं हो रहा है कि शकुंतला देवी जिस दिन रिलीज हो रही है, मैं ये साड़ी पहन पा रही हूँ। अपना विश्वास बनाए रखें, अपना ख्याल रखें। आप सब हमारे लिए बहुत ही प्रेशियस हैं। God bless you.
ସୁବର୍ଣ୍ଣପୁରର ଅନନ୍ୟ ବାନ୍ଧକଳା ଓ ହସ୍ତତନ୍ତ ଶାଢ଼ୀ ପୁଣି ଥରେ ଚର୍ଚ୍ଚାରେ। ବିଦ୍ୟା ସମ୍ବଲପୁରୀ ଶାଢ଼ୀ ପିନ୍ଧି ଟ୍ୱିଟର ଓ ଇନଷ୍ଟାଗ୍ରାମରେ ଅପଲୋଡ୍ କରିଛନ୍ତି। ସୁବର୍ଣ୍ଣପୁରର ପଟାଭାଡ଼ିର ଶିଳ୍ପୀଙ୍କ ପ୍ରସ୍ତୁତ ଶାଢ଼ୀ ଏବେ ସାରା ଦେଶରେ ଚହଳ ପକାଇବା ସହ ଆଦର ଲାଭ କରିଛି। ଏହାକୁ ନେଇ ଜିଲ୍ଲାର ସମସ୍ତ ବାନ୍ଧ ଶିଳ୍ପୀ ଓ ବୁଣାକାର ଗର୍ବିତ ବୋଲି ସେମାନେ କୁହନ୍ତି।
ଏଇଟା ହାରାହାରି ବର୍ତ୍ତମାନ ଡିମାଣ୍ଡ ହିସାବରେ ଆମେ 25,000 ଟଙ୍କା ରଖିଛୁ। ଆଉ ଏଇଟା ହାରାହାରି ଟୋଟାଲ ଟାଏ ଆଣ୍ଡ ଡାଇଟା 15-17 ଦିନ ଲାଗିଥିଲା, ଗ୍ରାଫିଂଟା 10-12 ଦିନ ଲାଗିଥିଲା, ବୁଣବାରଟା ଏନ୍ତା କରିକି ହାରାହାରି ମାସେ ମାସେ 5 ଦିନ ଖଣ୍ଡେ ଟୋଟାଲ ଲାଗିଥିଲା ଗୋଟେ ଗୋଟେ ଶାଢ଼ୀକି।
ଆଉ ନିଜେ ଆମେ ସୂତା ଆଣିକିରି, ସେ ସୂତା ତାଙ୍କର ସୂତା ଆଣିକିରି ଆମେ ସବୁ କାମ କରିକିରି, ତାପରେ ଡିଜାଇନ ଆମେ ବାନ୍ଧ ବାନ୍ଧିକିରି ଆମେ ସବୁ କରିଛୁ। ଆଉ ଏଥିଲାଗି ବୋଲି ଆମକୁ 15-17 ଦିନ ଖଣ୍ଡେ ଲାଗିଛି ଏଇଟା।
20ରୁ 25 ଦିନ ଖଣ୍ଡେ ଲାଗୁଛି। ଆଉ ଆମର ପୁରା ପରିବାର ଏଇନା ଲାଗୁଛୁ। ପୁରା ପରିବାର ହେଲା ଆର୍ ଆମର ହଉଛି ଆର୍ ବହୁତ ପରିଶ୍ରମ ଏଇଟା ଲାଗୁଛି।
ବିଦ୍ୟା ବାଲାନଙ୍କ ପ୍ରମୋସନ ଦ୍ୱାରା ସମ୍ବଲପୁରୀ ଶାଢ଼ୀର ଲୋକପ୍ରିୟତା ଆହୁରି ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।